ଓମ୍ ନମୋ ଭଗବତେ ବାସୁଦେବାୟ। ଜୟ ଶ୍ରୀ ଜଗନ୍ନାଥ। ଆଜି ପବିତ୍ର ମହାଶିବରାତ୍ରି। ଯେଉଁ କର୍ମ ପରମାତ୍ମାଙ୍କ ଉଦ୍ଦେଶ୍ୟରେ କରାଯାଏ, ସେହି କର୍ମ ସତ୍କର୍ମ ହୋଇଯାଏ। କିନ୍ତୁ ପରମାତ୍ମାକୁ ପ୍ରାପ୍ତ କରିବା ଉଦ୍ଦେଶ୍ୟ ନଥାଇ ଶାସ୍ତ୍ର ବିହିତ ଯଜ୍ଞ, ଦାନ, ତପ ଆଦି କର୍ମମାନ ଯଦି ବିନା ଶ୍ରଦ୍ଧାରେ କରାଯାଏ, ତେବେ ସେସବୁର ଫଳ କ'ଣ ହୁଏ, ତାହା ଭଗବତ୍ ଗୀତା 17 ଅଧ୍ୟାୟ 28 ଶ୍ଲୋକ କହନ୍ତି, ଅଶ୍ରଦ୍ଧୟା ହୁତମ ଦତ୍ତମ ତପ୍ତମ ତପଃ କୃତମ ଚ ଯତ୍ ଅସତ୍ ଇତି ଉଚ୍ୟତେ ପାର୍ଥ ନ ଚ ତତ୍ ପ୍ରୀତୋ ଇହ। ଶ୍ରୀ ଭଗବାନ କହୁଛନ୍ତି, ହେ ପାର୍ଥ, ବିନା ଶ୍ରଦ୍ଧାରେ କରାଯାଉଥିବା ହୋମ, ଦିଆଯାଉଥିବା ଦାନ, କରାଯାଉଥିବା ତପ ତଥା ଅନ୍ୟାନ୍ୟ ଶୁଭ କର୍ମକୁ ମଧ୍ୟ ଅସତ୍ ବୋଲି କୁହାଯାଏ। ତାହାର ଫଳ ଇହଲୋକରେ ମିଳେ ନାହିଁ କି ପରଲୋକରେ ମଧ୍ୟ ମିଳେ ନାହିଁ। ଅର୍ଥାତ୍ ତାହାର କେବେ ସତ୍ ଫଳ ମିଳେ ନାହିଁ। ଯେତେବେଳେ ଜୀବର ଭଗବାନଙ୍କ ପ୍ରତି ଶ୍ରଦ୍ଧା ବା ବିଶ୍ୱାସ ହୋଇଯାଏ, ସେତେବେଳେ ତାକୁ ଭଗବତ ପ୍ରେମ ପ୍ରାପ୍ତ ହୁଏ। ଏହି ଭଗବତ ପ୍ରେମ ଲାଭ କରିବା ଜୀବମାନଙ୍କର ଅନ୍ତିମ ଲକ୍ଷ୍ୟ। ତେଣୁ ଜୀବ ପ୍ରଭୁ ଚେତନା ମାର୍ଗ ବା ଭକ୍ତି ଯୋଗ ମାର୍ଗ ଗ୍ରହଣ କରିବା ଉଚିତ। ଜୟ ଶ୍ରୀ ଜଗନ୍ନାଥ।